ଆଜି ତ ଆମେ ସମସ୍ତେ କୁମ୍ଭକାର ସମାଜର ସମସ୍ତେ ଏକତ୍ରିତ ହେଇଛୁ। ଯେତେ ବି ମା ଭଉଣୀ, ଯେତେ ଭଦ୍ର ବ୍ୟକ୍ତି ସମସ୍ତେ ଏକଜୁଟ ହେଇକରି ଆଜି ଉଦେନବନ୍ଦରେ ଏଇଠାରେ ସଭା ଆୟୋଜନ ହେଇଥିଲା। ଆଉ ଆମେ ଆମ କୁମ୍ଭାର ସମାଜକେ ଆମର୍ ସରକାର ଅଣଦେଖା କରୁଛେ। ଆମେ ବହୁତ ଡାଉନରେ ରହିଯାଇଛୁ, କାଁ ଯେ କି ଆମର୍ ସରକାର ଆମକେ ଧ୍ୟାନ ନେଇ ଦେବା। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ଆଜି ଆମେ କେନ୍ତା କରି ଆମେ ସିଜିରେ ଯେନ୍ତା ମାଟିକଲା ବୋର୍ଡ଼ ଅଛି ଅନୁଷ୍ଠିତ କରାଯାଇଛେ, ସେଥିଲାଗି ଆମ ନୂଆପଡ଼ାରେ ମଧ୍ୟ କେମିତି ମାଟିକଲା ବୋର୍ଡ଼କୁ ଅଗ୍ରାଧିକାର ଦେବେ, ସେଥିପାଇଁ ଆମେ ଆମ ମାନ୍ୟବର ମନ୍ତ୍ରୀ ସାମନ୍ତ ପ୍ରଦୀପ ବଲ୍ଲଭ ସାମନ୍ତକୁ ଆମେ ଏବଂ ଆମ ବୌଦ୍ଧ MLA ଆମ ପ୍ରଧାନ ସାର୍କେ ଆମେ ଦାବିପତ୍ର ଦେଇଛୁ। ସେ କେନ୍ତା କରି ଆମର କଥାକେ ଶୁଣୁନ୍ ଏବଂ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଆମ ରଣା ସମାଜ କେନ୍ତା କରି ଟିକେ ପ୍ରାୟୋରିଟି ଦିଅନ୍, ସେଥିଲାଗି ଆମେ ସାର୍କୁ ମଧ୍ୟ କହିଛୁ, ଦାବିପତ୍ର ଦେଇଛୁ।
ସରକାର ଅଣଦେଖା କରିଛି?
ଆମ
ବିଜେଡି ନା ବିଜେପି?
ବିଜେଡି ସରକାର ଅଣଦେଖା କରିଥିଲା।
ବିଜେପି 15 ମାସ ହେଲା ହେଲାଣି, ଆପଣ କିଛି ମାନେ ପ୍ରତିଶ୍ରୁତି ଦେଇଛି ତ ଆପଣ ଇଏ କରିବେ ବୋଲି?
ନା, ସେ ପ୍ରତିଶ୍ରୁତି ଦେଇଥିଲେ ତ ସେଟା ତ କାର୍ଯ୍ୟକାରୀ ତ ନେଇ ନା ସାର୍। ସେଥିପାଇଁ ଆମେ ବାଧ୍ୟ ହେଇକରି ଆମେ ଏବେ ଆମ ସାର୍ ନୂଆ ସରକାରକେ, ଓଡ଼ିଶା ସରକାର, ଆମ ବିଜେପି ସରକାରକେ ଆମେ ଅନୁରୋଧ, ମୋହନ ଚରଣ ମାଝୀକେ ସାର୍କେ ଆମେ ଦାବିପତ୍ର ଏବଂ ଆମେ ଆମର ହାର୍ଟଲି ଅନୁରୋଧ କରୁଛୁଁ ଯେ ସେ ଆମ କୁମ୍ଭାର ସମାଜ ପ୍ରତି ଧ୍ୟାନ ଦଉନ୍ ଏବଂ ଆମ ସମସ୍ତଙ୍କୁ ଟିକେ ଆଖି ଦୃଷ୍ଟିରେ ରଖୁନ୍ ଏବଂ ଆମ ଯେତିକି ବି ଦାବିପତ୍ର ଅଛି ଗ୍ରହଣ କରୁନ୍, ଏତିକି।
ସାର୍ କହିଲେ ଯୋଉ ଯଦି ଆପଣ ବିଜେପି ଭୋଟ ଦେବେ, ଜିତେଇବେ, ତାହେଲେ ଆପଣ ଦାବି ମାନିବେ।
ନାଇଁ।
ତ କାଣା ବିଜେପି ଭୋଟ ଦେବେ?
ହଁ, ଆମ ନିଶ୍ଚୟ ଭାବରେ ଭୋଟ ଦେବେ। ଆମର ଯେନ୍ ସରକାର ବି ଆମ ଦାବିପତ୍ର ମାନବା, ଆମେ ତାହାକେ ହିଁ ଭୋଟ ଦେମୁ। କାହିଁକି ସରକାର କାହିଁ ଗଢ଼ୁଛୁ ଆମେ? ଆମର ନିଜର ଯେନ୍ ଦାବିପତ୍ର ଅଛେ, ଯେନ୍ଟା ଆମର କଥା ଅଛେ, ଅସୁବିଧା ହଉଛେ, ସହଯୋଗ କରବା ଲାଗି ଆମେ ଭୋଟ ଦଉଛୁ। ତ ଆମେ ଯେନ୍ ସରକାର ଆମକୁ ସହଯୋଗ କର୍ମା, ଆମେ ତାକେ ହିଁ ଭୋଟ ଦେଇକରି ଜୟଯୁକ୍ତ କର୍ମା।
କେତେ ଭୋଟ ଅଛି ଆଜ୍ଞା?
ଆମେ ଆମର ଯଦି ଆମର ଡିଷ୍ଟ୍ରିକ୍ଟରେ ଯଦି ହେଇଯିବା ତ 29,000।
ଦୁଇଟା ବ୍ଲକରେ 29,000।
ହଁ, ଦୁଇଟା ବ୍ଲକରେ, କୁମନା ବ୍ଲକ ଏବଂ ଆମ ନୂଆପଡ଼ା ବ୍ଲକ ମିଶେଇ କରି ଆମେ 29,000 ଭୋଟ ଅଛି ସାର୍।